ଦୀର୍ଘ 2 ବର୍ଷ ପରେ ଏହି ସହସ୍ରାବ୍ଦର ସହର କଟକରେ ଐତିହାସିକ ବାଲିଯାତ୍ରା ଆଜି ଉଦ୍ଘାଟିତ ହେଉଛି। ଏ ବର୍ଷ ବାଲିଯାତ୍ରାର ଯେଉଁ ବ୍ୟବସ୍ଥା ରହିଛି, ସେଇଟା ଐତିହାସିକ କହିଲେ ଅତ୍ୟୁକ୍ତି ହେବନି। 9 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ କରାଯାଇଛି, ତା ଦେହରେ ଅନେକ ନୂଆ କଥା ରହିଛି। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ଯେଉଁ ଆମେ କହୁ ଫୁଟଫଲ୍ ବା ବାଲିଯାତ୍ରାକୁ ଆସିବା ଦର୍ଶକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିବ। ବାଲିଯାତ୍ରାରେ ପୁଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାର ସବୁଠୁ ବଡ଼ ଭୂମିକା ହେଲା ଏ ଅଞ୍ଚଳରେ କ୍ରାଉଡ଼ କଣ୍ଟ୍ରୋଲ, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜନସାଧାରଣଙ୍କୁ ଅସୁବିଧାରେ ଫ୍ୟାସିଲିଟେଟ୍ କରାଇବା। ଆମର ଏଇଥିପାଇଁ ଗୋଟେ ବିସ୍ତୃତ ପୁଲିସ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ ଜିନିଷ ହେଲା ଚାରିଟା ଜାଗାରେ ଆମର ଯେଉଁ ପୁଲିସ ଆସିଷ୍ଟାନ୍ସ ସେଣ୍ଟର ଖୋଲାଯାଇଛି, ପୁଲିସ ସପୋର୍ଟ ସେଣ୍ଟର ତା ନାଁ ଦେଇଛୁ। ଆମର ଚାରିଟା ଷ୍ଟ୍ରାଟେଜିକ୍ ଲୋକେସନରେ ଖୋଲାଯାଇଛି, ଯେମିତି ଆମେ ଯେଉଁଠି ଠିଆ ହେଇଛେ ସେଠି ବି ଖୋଲାଯାଇଛି। ଆମର ପୁରା ଯେଉଁ ବନ୍ଦୋବସ୍ତ ରହିଛି, ପ୍ରାୟ 40 ପ୍ଲାଟୁନ୍ ଫୋର୍ସ, 300ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ ରହିବେ, ଯେଉଁମାନେ କି ପୁରା ଏଇ ଯେଉଁ ବାଲିଯାତ୍ରା ତମାମ ସେମାନେ କେମିତି କ୍ରାଉଡ଼ର ରେଗୁଲେସନ୍ ହେଇପାରିବ, ଅପରାଧ ତତ୍ତ୍ୱ ଯେମିତି ତାଙ୍କ ପ୍ରଭାବ ବିସ୍ତାର କରିପାରିବେ ନାହିଁ, ତା ପାଇଁ ବିଶେଷ ଗୁରୁତ୍ୱ ଦେବେ। ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ସବୁବେଳେ ବାଲିଯାତ୍ରା ପାଇଁ ହେଇଥାଏ, କାହିଁକିନା ଆପଣ ଦେଖିବେ ଇନର ରିଙ୍ଗ ରୋଡ଼ ହିଁ ଏକମାତ୍ର ରୋଡ଼ ଯେଉଁ ବାଟ ଦେଇ ଲୋକ ଆସନ୍ତି। ତେଣୁ ସମସ୍ୟା ତ ନିଶ୍ଚୟ ଭାବରେ କିଛି ରହିବ। ଯେତେବେଳେ ଆମେ ଆଶା କରିବା 2 ଲକ୍ଷରୁ 3 ଲକ୍ଷ ଲୋକ ପ୍ରତ୍ୟେକ ଦିନ ଆସିବେ, ଏ ଗୋଟେ ରୋଡ଼ ସେ କ୍ୟାପାସିଟିର ଲୋକ ନେବା ଡିଫିକଲ୍ଟ ହୁଏ। କିନ୍ତୁ ତା ସତ୍ତ୍ୱେ ଆମର ଯେଉଁ ବ୍ୟବସ୍ଥା ରହିବ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ ମେଣ୍ଟେନାନ୍ସ ଅଫ୍ କଣ୍ଟିନ୍ୟୁଅସ୍ ଫ୍ଲୋ। ଆପଣ ଜାଣିଛନ୍ତି, ଏଥର ଏ ପଠାକୁ ବହୁତ ବଢ଼େଇ ଦିଆହେଇଛି, ପାର୍କିଂ ବ୍ୟବସ୍ଥା ସେଇ ଅନୁସାରେ କରାଯାଇଛି। ଟ୍ରାଫିକ୍ ରେଗୁଲେସନ୍ କ'ଣ ହେବ ସେ ବାବଦରେ ମୋ ଅଫିସରୁ ନୋଟିଫିକେସନ୍ ଯାଇଛି। ତେଣୁ ମୁଁ ଗୋଟେ କଥା ଖାଲି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ, ଆମେ ଏଠି ସହାୟତା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛୁ। ଯଦି ଯାହାର ଯେଉଁଠି ଅସୁବିଧା ହେବ, କିଛି ନହେଲେ 112କୁ ଫୋନ୍ କଲେ ତୁରନ୍ତ ଆମ ପାଖରେ ସେ ଖବର ପହଞ୍ଚିବ, ଆଉ ପୁଲିସ ହଉ, ଫାୟାର ହଉ ବା ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ହଉ, ତୁରନ୍ତ ସେମାନେ ରେସ୍ପଣ୍ଡ କରିବେ।
ବାଲିଯାତ୍ରା କଟକ ଉତ୍ସବ 2022 ଆଜି ଉଦ୍ଘାଟନ ହେଇଛି। ଏହି ଅବସରରେ ଇଏ ତ ରାଷ୍ଟ୍ରୀୟ ମାନ୍ୟତା ପାଇସାରିଛି ଏବଂ ଆମେ ଆଶା କରୁଛୁ ଜାତୀୟ ମାନ୍ୟତା ପାଇବା ପାଇଁ, ଯେହେତୁ ଇଏ ହଜାରେ ବର୍ଷର ସହର କଟକ ଐତିହ୍ୟ ସହର, ଏହାର କଳା ସଂସ୍କୃତି ପରମ୍ପରା ବହୁ ନିଆରା, ବହୁ ପୁରାତନ। ତେଣୁ ଆଶା ରଖିଛୁ ଜାତୀୟ ମାନ୍ୟତା ପାଇବା।
ରୂପରେଖ ଦିଆଯାଇଛି ବାଲିଯାତ୍ରା।
ସରକାରଙ୍କର ବଡ଼ ସହଯୋଗ ରହିଛି, ନୂଆ ରୂପରେଖରେ ଏଥର ହେଉଛି ବଡ଼ ଆକାରରେ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ସରକାରୀ ସହଯୋଗ ଦିଆହେଉଛି ଏବଂ ଏହାର ରୂପରେଖ ଆପଣମାନେ ଅନୁଭବ କରୁଥିବେ। ଆଗରୁ ମଧ୍ୟ ଆମେ ଆସିଛୁ ଏଇ ବାଲିଯାତ୍ରା ଉତ୍ସବକୁ ଏବଂ ଆଜିର ବାଲିଯାତ୍ରା ଏବଂ ଅତୀତର ବାଲିଯାତ୍ରା ଭିତରେ ଅନେକ ଫରକ ରହିଛି ଏବଂ ଇଏ ଉନ୍ନତ ମାନର, ଉନ୍ନତ ଢଙ୍ଗରେ ଇଏ କରାହେଇଛି ଏବଂ ଓଡ଼ିଶାର ବିଶେଷ ଭାବରେ କଟକ ସହର ଏବଂ ଓଡ଼ିଆଙ୍କର ଯେଉଁ ଐତିହ୍ୟ ପରମ୍ପରା ରହିଛି ଏବଂ ଅତୀତର ଗୌରବକୁ ତାକୁ ଉଜ୍ଜୀବିତ ରଖି ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଇଏ ସଂକେତ ଦେଉଛି, ଓଡ଼ିଆ ଜାତି ଅତୀତରେ ନୌବାଣିଜ୍ୟ କ୍ଷେତ୍ରରେ ଉନ୍ନତମାନର ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ନୌବାଣିଜ୍ୟରେ ଉତ୍କର୍ଷତା ପ୍ରମାଣିତ କରିଛନ୍ତି। ଆଜି କେବଳ ଜଳଭାଗ ନୁହେଁ, ଜଳଭାଗ ସହିତ ସ୍ଥଳଭାଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୌ ମାନେ ବାଣିଜ୍ୟକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଓଡ଼ିଶାର ଗୌରବ ଆହୁରି ଉଜ୍ଜଳମୟ ହେବ।
ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାରେ ଏଥର ନୂଆ ରୂପ, ନୂଆ ବାର୍ତ୍ତା, ନୂଆ କଥା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ମୋର ଆଶା ଏବଂ ବିଶ୍ୱାସ, 8 ଦିନ ଧରିକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେଥିରେ ଆମର ସମସ୍ତଙ୍କର ବେଶ ମନମୁଗ୍ଧକର ହେବ, ମନୋରମ ହେବ ଏବଂ ଆଗାମୀ ଦିନମାନଙ୍କରେ ଆମର ବାଣିଜ୍ୟ ବେପାର ମଧ୍ୟ ଆହୁରି ବଢ଼ିବ କଟକକୁ କେନ୍ଦ୍ର କରି। ଏଇ ଆଶା ମୁଁ ମା କଟକ ଚଣ୍ଡୀଙ୍କ ପାଖରେ।
ସାର୍, ଇଏ ଆଉ କଟକିଆଙ୍କର ମେଳା ହେଇକି ରହିନି, ଆପଣ କ'ଣ ଆଶା?
ତଥାପି ବାଲିଯାତ୍ରା କଟକ ବୋଲି ଲେଖା ହେଇଛି। ଆଗରୁ କଟକ ବୋଲି ଲେଖା ହେଉନଥିଲା, କାରଣ ବାଲିଯାତ୍ରା ଏବେ ପାରାଦୀପରେ ହେଲାଣି, ଭୁବନେଶ୍ୱରରେ ହେଲାଣି। ଭୁବନେଶ୍ୱର ବାଲିଯାତ୍ରା ହେଉଛି କୁଆଖାଇ ନଦୀର କୂଳରେ ବାଲିଯାତ୍ରା ଏବଂ କଟକର ବାଲିଯାତ୍ରା ହେଉଛି ମହାନଦୀ କୂଳରେ ବାଲିଯାତ୍ରା।
ମାଣ୍ଡିଆ ଗରିବ ଲୋକଙ୍କର ଖାଦ୍ୟ। ପାହାଡ଼ ପର୍ବତ ଘେରା ଲୋକମାନେ ମାଣ୍ଡିଆ ଖାଉଥିଲେ। ମାଣ୍ଡିଆର ଯେଉଁ ଭିଟାମିନ୍, ଯେଉଁ ପଟାସିୟମ୍, ଯାହା ସବୁ ମିନେରାଲ୍ସ ଅଛି, ତା ଅନ୍ୟାନ୍ୟ କେଉଁ ଜାଗାରେ ନାହିଁ। It's a climate resistant and ଏଇଟା ବିନା ଜଳସେଚନରେ ମଧ୍ୟ ହେବ। ତେଣୁ ମାଣ୍ଡିଆ ଏକ ଏଭଳି ଖାଦ୍ୟ ଯାହା ଗରିବ ଲୋକଙ୍କୁ ଶସ୍ତାରେ ମିଳିବ ଏବଂ ଅତି ପୁଷ୍ଟିକର। ତାକୁ ସରକାର ସବୁ ସ୍ତରରେ, ସ୍କୁଲ, ମିଡ୍ ଡେ ମିଲ୍ ସବୁ ଜାଗାରେ ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଖାଲି ଆଦିବାସୀ ଏବଂ ପିଛଡ଼ା ଇଲାକାରେ ନୁହେଁ, ବର୍ତ୍ତମାନ ଏଟା ମେନୁରେ ପରିଣତ ହେଲାଣି ବଡ଼ ବଡ଼ ଫାଇଭ୍ ଷ୍ଟାର ବାଲାଙ୍କ ପାଖରେ। ବୋକା କେଫ୍, ଅନ୍ୟାନ୍ୟ କିଚେନ୍ ଯେଉଁଗୁଡ଼ାକ କରିଛନ୍ତି, ଚେଫ୍ ମାନେ ତାକୁ ଆଦୃତ କଲେଣି। ପୃଥିବୀ ସାରା ଆମର ମା ମାନେ ଯାଇ ବୁଲିକି ଆସିକି ଆଦୃତ ହେଉଛି। ତେଣୁକରି ଯେତେବେଳେ ଜଳସେଚନ ନଥିବା ଜାଗାରେ ହେବ, କ୍ଲାଇମେଟ୍ ରେଜିଷ୍ଟାଣ୍ଟ ଏବଂ ପୃଥିବୀରେ ଯେଉଁ ପ୍ରକାର ବର୍ତ୍ତମାନ କ୍ଲାଇମେଟ୍ ପରିବର୍ତ୍ତନ ହେଉଛି, ତା ଦେହରୁ ତ ଆମେ ତ୍ରାହି ପାଇବୁନୁ। ତେଣୁକରି ଏଇ ହେଲା ଆଗାମୀ ଦିନର ଖାଦ୍ୟ, ଲୋକଙ୍କୁ, ଗରିବ ଲୋକଙ୍କୁ ଆହାର ଯୋଗାଇବ। ମହିଳାମାନଙ୍କର ଆତ୍ମା, ମହିଳାମାନେ ହିଁ ଏ ଯୋଜନାର ଆତ୍ମା। ଆମେ 2600 କୋଟି ଟଙ୍କା 4 ବର୍ଷରେ ଖର୍ଚ୍ଚ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ଭାନ୍ସ ଚିନ୍ତା କରିଛନ୍ତି ଏବଂ ଏହାକୁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ପ୍ୟାରିସରେ ଏବଂ ସାରା ଭାରତବର୍ଷରେ, ପୃଥିବୀରେ ସବୁ ସଂଗଠନମାନେ ଆମର ମାଣ୍ଡିଆ ମଡେଲକୁ ଆଦୃତ କରିଛନ୍ତି ଏବଂ ଆସନ୍ତାକାଲି ମାଣ୍ଡିଆ ଦିବସ ପାଳନ କରାଯିବ, ମାର୍ଗଶିର ମାସ ପ୍ରଥମ ଗୁରୁବାର। ତେଣୁ ଆପଣମାନେ ସମସ୍ତେ ମାଣ୍ଡିଆର କାର୍ଯ୍ୟକ୍ରମ କରି ମା ଲକ୍ଷ୍ମୀଙ୍କ ପାଖରେ ଆସନ୍ତାକାଲି ଅର୍ପଣ କରିବା ପାଇଁ ନିଜ ଘରେ ଏବଂ ମା ମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଅନୁରୋଧ କରୁଛୁ ସରକାରଙ୍କ ତରଫରୁ।